Oh, you come.
ଆମେ ମାଓବାଦୀ ନୁହଁ। ବନ୍ଧ ଫନ୍ଧ ପୁରେଇକି ଆଣିଥିଲୁ କିଲୋ? ଆଚାର ରଖିନବ। କାଳିଆ ଭାଇ, ତୁମର ସାଙ୍ଗ ମିଳିଗଲା ଆଉ ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଯାଉଛି ତମ ପାଖକୁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏ ଶଳା ମାଙ୍କଡ଼ ମୁହାଁ ପଳେଇ ଆସିଲା। ଇଏ ହେଉଛି ମୋ ସାଙ୍ଗ ଲିକୁ। ଆଉ ଆମେ ଆଜି ଦୁଇ ଜଣ ନୁହେଁ, ତିନି ଜଣ ଯାଉଛୁ। ମାନେ ଲିକୁର ଭାଉଜ, ମାନେ ମୋ ସ୍ତ୍ରୀ, ଅନୁ, ମୁଁ ଆଉ ଲିକୁ, ଆମେ ଯାଉଛୁ ଆଜି ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କ'ଣ, ଆପଣ ତ ଭିଡ଼ିଓ ପୋଷ୍ଟର ଦେଖି ନିହାତି ଭାବରେ ଜାଣିସାରିବେଣି। ଆଉ ଅନୁର ପ୍ରଥମ ଥର ଏଇଟା ମାନେ ଯିବାର, ମାନେ ଏତେ ବଡ଼ ସିନେମା ହଲ୍ ପ୍ରଥମ ଥର ଆଜି ଅନୁ ଯାଉଛନ୍ତି। ତ ଅନୁ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଅନୁ ବର୍ତ୍ତମାନ ଏବେ ରେଡ଼ି ହେଉଛନ୍ତି, କାରଣ 10ଟା 45ରେ ଆମର ସେଇ ଶୋଟା ଅଛି, ସେଲ୍ଫି। ଆପଣମାନେ ବି ଯେଉଁମାନେ ବି ଯାଇନାହାନ୍ତି, ଆପଣମାନେ ଥରଟେ ଯାଆନ୍ତୁ। କେମିତି ହେଇଛି ମୁଭି ମୁଁ ତ ଏବେ କହିପାରିବିନି। ଫିଲ୍ମ ଦେଖି ସାରିଲା ପରେ ତାପରେ ଯାଇକି ମୁଁ କହିବି। ଆଉ ଲିକୁ, କ'ଣ କହୁଛୁ କହ। ନା, ସେଲ୍ଫି ମୁଭିଟା କେମିତି କ'ଣ ତୁ?
ସେଲ୍ଫି ମାନେ ତମ ଷ୍ଟାର ମାନଙ୍କ ପାଇଁ ଅଛି କି ମାନେ।
ଆଚ୍ଛା, ଷ୍ଟାର ମାନଙ୍କ ପାଇଁ ଯେ।
ତମେ ଦେଖ, ମୁଁ ଗୋଟେ ଅଛି ଗୋଟେ ନର୍ମାଲ ଲୋକ, ତମେ ଷ୍ଟାର ହେଇସାରିଲାଣି ଅଲରେଡି। ତ ମୋର ଗୋଟେ ତମ ସହିତ ସେଲ୍ଫି ଉଠେଇବାକୁ ଚାହୁଁଛି, ତ ଉଠେଇ ପାରୁନି। ମାନେ ଆଟିଟ୍ୟୁଡ ଇଗୋ ରଖିକି ତମେ ମାନେ ସେଲ୍ଫି ଉଠେଇବନି ଯଦି ସେଇ ଉପରେ ସେଇଟା ଆଉ।
ନା, ନା। ନା, ମୋର କେବେ ଆଟିଟ୍ୟୁଡ ଇଗୋ ଦେଖି ଆଉ ପୁଣି?
ନାଇଁ, ତୋର ନୁହେଁ। ମାନେ କହୁଛି, ମାନେ ସେ ମୁଭିରେ ସେମିତି ଗୋଟେ ଅଛି ଆଉ।
ଆଉ ପୁଣି? ଆଚ୍ଛା।
ସେ ମୁଭିରେ ମାନେ ସେଲିବ୍ରିଟି ଯୋଉମାନେ କରନ୍ତି, ସେଲିବ୍ରିଟି ହେଇସାରିଲା ପରେ ସେମିତି ଆଉ।
ହୁଁ ହୁଁ ତାହେଲେ ଗର୍ବ ଅହଙ୍କାର ଉପରେ ଆଧାରିତ। ଆଉ ତ ଯାହା ବି ହଉ, ଆମର ଲିକୁ ଉପରେ ମାନେ ଟିକେ ଟିକେ ଯାହା ଜାଣିଲେ, ତ ଫିଲ୍ମ ଦେଖିଲା ପରେ ଯାହା ଜାଣିବୁ। ତ ଆମେ ପୁରା ଫୁଲ୍ ଟୁ ଫୁଲ୍, ମାନେ ଏବେ ହେଇଗଲାଣି, ଆମର ହେଇଗଲାଣି 10ଟା 15, 11ଟା, 10ଟା 45 ଶୋ ଅଛି। ଆଉ ଆମେ ପୁରା ଫୁଲ୍ ଟୁ ଫୁଲ୍ ପ୍ରିପେୟାର ହେଇସାରିଲୁଣି। ଲିକୁ ବାହାରିକି ରେଡ଼ି ହେଇସାରିଲାଣି। ଆଉ ମୋର ଟିକେ ଖାଲି ଟିକେ ସେଣ୍ଟ ଫେଣ୍ଟ ମାରିକି ପୁରା ବାହାରିବି। ଆଉ ଫାଇନାଲି ଆମେ ଫୁଲ୍ ଟୁ ଫୁଲ୍ ଆସିକି ପହଞ୍ଚି ଗଲୁ। ଆଉ ଏବେ ଆମର ଆଇନକ୍ସର ତଳେ ଏଠି ଆମର ଗାଡ଼ି ପାର୍କିଂ କରିକି ଏବେ ଆମେ ଯାଉଛୁ। ଆଉ ପୁରା ବହୁତ ବ୍ୟସ୍ତରେ ଅଛୁ, କାରଣ ମୁଭି ଟାଇମ୍ ହେଉଛି 10ଟା 45, ଆଉ ଏବେ ହେଇଗଲା 10ଟା 42, ଆଉ 3 ମିନିଟ୍ ରହିଲା। ତ ସେଥିପାଇଁ ଆମେ ପୁରା ଦୌଡ଼ି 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 ଚାଲୁଛୁ। ଆଉ ବାସ୍ ଟିକେଟ୍ କରିସାରିଲା ପରେ ତାପରେ କେମିତି କ'ଣ ମୁଭି ହେଇଛି ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ମୋ ପଛପଟରେ ଅଛନ୍ତି ଅନୁ। ତ ଆମେ ଯାଉଛୁ ବହୁତ ଶୀଘ୍ର। ଆମେ ଲେଟ୍ ହେଲା କ'ଣ ଇଏ ଶଳା ତ ବାଗ କାଢୁଛି। ଆଉ ଆମେ ଲେଟ୍ ହେଉଛି ମୁଭି ଦେଖିବା ପାଇଁ, କିନ୍ତୁ ଏ ଶଳା ଲିଫ୍ଟ ଆଗ କାଢୁଛି। ଦିଅ, ଚିପି ଦିଅ ତାକୁ, ଯେତିକି ସୁଇଚ୍ ଅଛି ସବୁ ଚିପି ଦିଅ। କେତେ ନମ୍ବର ଫ୍ଲୋରକୁ ଯିବା ଲେଖୁ? ଲୋ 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 ଲୋ, ଉଠିଲା ଲୋ, ଉଠିଲା ଲୋ। ଅନୁ, ଡର ମାଡୁଛି? ଯଦି ଲିଫ୍ଟଟା ଅଧା ବାଟରେ ଗଳି ପଇଲା?
କିଛି ନାହିଁ, ତଳେ ଉଠିବ, ଉପରେ ବାଜିବ ଆଉ।
ଏଇ ମାରିବ।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା।
ଏଟା ନୁହେଁ ରେ, ମୁଁ ଜାଣିନି ତ, ନୂଆ ଲୋକ। ଆମେ ଭୁବନେଶ୍ୱରରେ ନୂଆ, ଅନୁ ବି ନୂଆ, ମୁଁ ବି ନୂଆ। ତ ଲିଫ୍ଟ ଆମର ଲିକୁ ଏବେ ମାନେ ଚଲାଉଛି, ମାନେ ଡ୍ରାଇଭର ହେଉଛି ଲିକୁ। ତ ଆମକୁ କୁଆଡ଼େ ନେଇକି ଯାଉଛି ମୁଁ ବି ଜାଣିନି। ଆଉ ମୁଭିର ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ମୁଭି ଆସିଲୁ। କିନ୍ତୁ ଲିଫ୍ଟଟା ଯେଉଁ ଆଗେ ହେଉଛି, ଯଦି ମଝିରେ ଅଟକିଗଲା ସରିଲା। ଆଉ ତ ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବୁ। ଫାଇନାଲି ଆମେ ଆଇନକ୍ସ ଭିତରେ ଏବେ ଟିକେଟ୍ କାଉଣ୍ଟରରେ ଅଛୁ। ଆଉ ଆମର ଲିକୁ ଯାଇଛି ଟିକେଟ୍ କରିବା ପାଇଁ।
ହେଲା।
ତ ଆଇନକ୍ସରେ ଏବେ ଟିକେଟ୍ ବୁକିଂ ଚାଲିଛି। ତ ଯାହା ବି ହଉ, ଆମର ଏବେ ଟିକେଟ୍ କଟାକଟି ଚାଲିଛି। ଆଉ ଲିକୁ ଲାଇନ୍ରେ ଅଛି, ଆଉ ମୁଁ କ୍ୟାମେରା ଧରି ଠିଆ ହେଇଛି। ଆଉ ଅନୁ ଆମର ପୁରା ରେଡ଼ି ହେଇକି ଅଛନ୍ତି ଖାଲି ଫିଲ୍ମ ଦେଖିବା ପାଇଁ। Ticket counter. କ'ଣ ହେଲା, କ'ଣ ହେଲା ରେ?
ଆରେ, ଟିକେଟ ଅର୍ଡର।
ଆଉ ତୁ ଏଠି କୁଆଡ଼େ ଆଇଛୁ?
ଦିଦି।
ଓହୋ, ତୁ ତ ଖାଲି ବୁଲୁଛୁ ଆଉ ମୁଁ ତ ଚାରିକଡ଼େ ବୁଲୁଛି। ଆଉ କେତେ ଏକ୍ସାଇଟେଡ଼ ଅଛ? ହଁ, ବହୁତ। ତ ପ୍ରଥମ ଥର ଏତେ ବଡ଼ ହଲ୍ରେ ଦେଖିବ ଫିଲ୍ମ ନା, ସ୍ୱପ୍ନ ନା? ଏଁ, ସ୍ୱପ୍ନ ଆଜି ସତ ହେଲା ତ? ଖୁସି ତ? ମାଡ଼ି ଚାଲ ଯାଉ। ଅନୁଙ୍କ ସ୍ୱପ୍ନ ଆଜି ସତ ହେଲା। ବହୁତ ବଡ଼ ମଲ୍ରେ ଆଜି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ମାନେ ଗାଁର ଝିଅ ଆଜି ବହୁତ ବଡ଼ ସିନେମା ହଲରେ ସିନେମା ଦେଖିବେ। ଆଉ ସେ ସିନେମା କୌଣସି ସିନେମା ନୁହେଁ, ମାନେ ଆଲତୁ ଫାଲତୁ ସିନେମା ନୁହେଁ, ଆଲତୁ ଫାଲତୁ ସିନେମା ନୁହେଁ। ସେ ସିନେମା ହେଉଛି ସେଲ୍ଫି। ତ ଅନୁଙ୍କୁ ବି ଭଲ ଲାଗେ ସେଲ୍ଫି ଉଠାଇବା ପାଇଁ, ଆଉ ସେଲ୍ଫି ବି ଦେଖୁଛନ୍ତି। ଆଉ ତ ଯାହା ବି ହଉ, ଆମେ ପଛେ କଥା ହେବା, ଆଗେ ଟିକେଟଟା କାଟି ନେବା। ଟିକେଟ୍ କାଟି ସାରିଲା ପରେ କଥା ହେଉଛୁ। ହାଁ, କ'ଣଟା?
10ଟା 50ରେ ଅଛି।
10ଟା 50। ଆଉ ତୁ ଏତେ ବିକଳିଆ ହେଉଥିଲୁ କାହିଁକି ବେ? ଆଁ?
11ଟା ଷ୍ଟାର୍ଟ।
ପାଉଡର, ମୁଁ ଆଉ ଟିକେ ସ୍ନୋ ପାଉଡର, ଅତର ଫତର ମାରିକି ଆଇଥାନ୍ତି। ପାଗଳ। କହିଲା 10ଟା 45ରେ ଆମର ସେ ଆରମ୍ଭ ହେବ। ଚେକିଂ ଚାଲିଛି, ଦେଖିପାରୁଥିବେ। ଅନୁ ଆମର ପର୍ସ ଖୋଲିଦେଲେଣି। ଆମେ ମାଓବାଦୀ ନୁହଁ। ବନ୍ଧ ଫନ୍ଧ ପୁରେଇକି ଆଣିଥିଲୁ କିଲୋ? ଆଚାର ରଖିନବ। ଅନୁ ଆଣିଦେଲେ ଆଚାର। ଆଚାର କାହିଁ ରଖିବ ତମେ?
ରସୁଣ ଖଟା।
ରସୁଣ ଖଟା।
ହଉ।
ରସୁଣ ଆଚାର କ'ଣ ତମେ ଖାଇବ? ଏଇଟା ଦେଖେଇ ତାପରେ ନେଇଯିବ। ତମ 5 ଟଙ୍କା ବଞ୍ଚିଗଲା। ହଲ୍ରେ ଖାଇଥାନ୍ତେ ଆଚାର, ସେଥିପାଇଁ ଆଚାର ପୁରେଇକି ନେଇ ଆସିଥିଲେ, ରସୁଣ ଆଚାର, ତାଙ୍କ ଫେଭରେଟ୍ ରସୁଣ ଆଚାର। ତ ଏବେ ଆମେ ହଲ୍ ଭିତରକୁ ଏଣ୍ଟ୍ରି କରୁଛୁ।
ଧନ, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି, କେମିତି ଲାଗୁଛି?
Wow, nice.
हाय हाय बोलना लाइन मारना होता है।
एकदम अच्छी ड्राइवर, मजे करेंगे।
गाड़ी खराब हो गई और होटल में सिर्फ एक कमरा हो तो मैं जमीन पे नहीं सोऊंगा।
तू बिस्तर पे सो जाना, मैं जमीन पे सो जाऊंगी। दारू पिला के तेरा फायदा भी नहीं उठाऊंगी। I know तू डर रहा है, पर ट्रस्ट मैं हूँ ना।
रे
रातें जो बची है वो सारी तेरी।
ଟିକେ ପରେ ପୁରା
मुझे तो तेरे दिन चाहिए, तेरी सुबह, तेरी दोपहर, तेरी शाम।
पक्का भागेगा तो नहीं?
मम्मी कसम।
କୋଉଟା?
जाएगी तो तू ही छोड़ के जाएगी।
ଏଇଟା ତ ଫାଇନାଲି ଆମେ
हमें सच्चा प्यार हो गया और ये मजे ले रही है।
ହଲ୍ ଭିତରେ ମାନେ ସିଟ୍ ବି ପାଇଗଲୁ। ଆଉ ଅନୁ
हमारे से चोर से चोरी, मक्कार से मक्कारी नहीं करती प्यार तो बोले ना, नहीं करती, ये क्या घटिया तरीका है?
ଆଚାର ନେଇଗଲେ ନା?
ପଖାଳ ଭାତ ଖାଇକି କହିବେ, ପଖାଳ ଭାତ ଖାଇକି ଆଇଛନ୍ତି।
ତ ଅନୁ ଆମର ପଖାଳ ଭାତ ଖାଇକି ଆଇଛନ୍ତି, ସେଥିପାଇଁ ଆଚାର ନେଇଗଲେ। ଆଉ ତାଙ୍କୁ ଗୋଟେ ଟିକେଟ୍ ବି ମିଳିଛି। ଆଉ ସେ ଟିକେଟ୍ ଦେଇ ସାରିଲା ପରେ ତାଙ୍କ ଆଚାର ସେ ନେଇଯିବେ। ତ ଯାହା ବି ହଉ, ତ ଆମେ ଏବେ ମୁଭି ଦେଖୁଛୁ। ଆଉ ମୁଭି କେମିତି କ'ଣ ହେଇଛି ଆପଣମାନଙ୍କୁ ନିହାତି ଭାବରେ ଜଣାଇବୁ।
अब इसे मैं बताऊंगा कि किसी मासूम के दिल से खेलने का नतीजा क्या होता है।
କ'ଣ କହିଲେ? ତ ଯାହା ବି ହଉ, ଆମେ ଫିଲ୍ମ ଦେଖିସାରୁ। ଫିଲ୍ମ ଦେଖି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲନ୍ତୁ ଫିଲ୍ମ ଦେଖିବା। ବଢ଼ିଆ, ବହୁତ ବଢ଼ିଆ ହେଇଛି ମୁଭି। ଆପଣମାନେ ବି ଥରେ ଆସନ୍ତୁ, ସେଲ୍ଫି ମୁଭି ଦେଖିକି ଯାଆନ୍ତୁ। ତ ଫାଇନାଲି ଫିଲ୍ମ ଦେଖା ସରିଗଲା। ଆଉ
ମତେ ଦେଖିବା ପାଇଁ ମୁଁ ଛୋଟ ବାବୁ ପଡୁଛି ଏତିକି।
ତୁ ଲେବୁଲକା ଭଳିଆ।
ଓକେ।
ତ ଫିଲ୍ମ ଦେଖି ବହୁତ ସାରା ମଜା ଆସିଲା। ଆଉ କ'ଣ କହିବି ମୁଁ, ମାନେ କ୍ୟାମେରା ଆଗରେ କିଛି ବି କହିବା ପାଇଁ ଚାହୁଁନି। ବାସ୍ ଖାଲି କହିବି ସୁପର ହିଟ୍ ହେଇଛି, ବମ୍ପର ହେଇଛି, ଏକଦମ ବଢ଼ିଆ ହେଇଛି। ଆପଣମାନେ ଥରେ ଆସନ୍ତୁ, ବହୁତ ସାରା ମାନେ ମଜା ଅଛି ଫିଲ୍ମରେ, କିଛିଟା ଜିନିଷ ଶିଖିବା ପାଇଁ ପାଇବେ। ଆମ ଲାଇନ୍ରେ ଫିଲ୍ମ ଏଇଟା, ଆମେ ଆମ ଆକ୍ଟିଂ ଦୁନିଆର ଫିଲ୍ମ ଏଇଟା ସେଲ୍ଫି, ଯାହାର ନାଁ ହେଉଛି ସେଲ୍ଫି। ବହୁତ ମଜା ଆସିଲା। ଆଉ କ'ଣ କହିବି, ଲାଜବାବ, ପୁରା ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ବହୁତ ସାରା ଏନ୍ଜୟ କରିବେ। ନିହାତି ଆପଣଙ୍କର ଟିକେଟ୍ର ମୂଲ୍ୟ ତ ବଞ୍ଚିଯିବ ନିହାତି ଭାବରେ। ଏଇଟା ହେଉଛି ବଲିଉଡ଼ର ଆମର ସେଲ୍ଫି। ଆପଣମାନେ ବି ଥରେ ଆସନ୍ତୁ, ବହୁତ ସାରା ଏନ୍ଜୟ ହେବ ଆଉ କିଛିଟା ଶିଖିବା ପାଇଁ ମିଳିବ ଏଇ ମୁଭିରେ। ଆଉ ଟିକେଟ୍ର ମୂଲ୍ୟ ତ ବଞ୍ଚିଗଲା, ଟିକେଟ୍ର ମୂଲ୍ୟ ୟାଠୁ କିଛି କମ୍ ନୁହେଁ ହେଲା। ଆପଣ ବହୁତ ଏଣ୍ଟରଟେନମେଣ୍ଟ ହେବେ।
ଟିକେଟ୍ର ମୂଲ୍ୟ ଆଠୁ ବହୁତ ଅଧିକା। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ତ ଆଉ କିଛି କହିବିନି, ତ ଚାଲନ୍ତୁ ଏବେ ହଲ୍ ବାହାରକୁ ଯିବା। ତ ପ୍ରଥମ ଥର ପାଇଁ ଆମର ଅନୁ ଆସିଛନ୍ତି ଆଇନକ୍ସ, ଆଉ ସେ ବହୁତ ସାରା ଏନ୍ଜୟ କଲେ ଫିଲ୍ମ ଦେଖିକି। ଆଉ ଏବେ ଆମର ଲିକୁ ଫଟୋ ଉଠାଉଛି ତା ଆଇଫୋନ୍ରେ, କାରଣ ଗରିବ ଲୋକ ନା, ତ ଆଇଫୋନ୍ ଫାଇଫୋନ୍ କିଛି ନାହିଁ ଆମ ପାଖରେ। ତ ଲିକୁ ଆମର
ମାନେ କିଣିଦେବୁ ତୋର, ଆଜି ଅର୍ଡର ଦିଆହବ
ଠିକ୍ ଅଛି। ତ ଫାଇନାଲି ଲିକୁ ଆମର ସେଲ୍ଫି ଉଠ, ମାନେ ଫଟୋ ଉଠାଉଛି ଅନୁଙ୍କର। ଆଉ ଏବେ ଅନୁଙ୍କର ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ପରେ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଫାଇନାଲି ଭାଇମାନଙ୍କ ସହ ଦେଖା ହେଇଗଲା। ଆଉ ଏଇଟା କାଳିଆ ଷଣ୍ଢ ଭାଇଙ୍କର ମାନେ ପୁରା ଜବରଦସ୍ତ। କାଳିଆ ଷଣ୍ଢ ଭାଇ, ତୁମର ସାଙ୍ଗ ମିଳିଗଲା। ଆଉ ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଯାଉଛି ତୁମ ପାଖକୁ। ପୁରା ଆମର ଅନୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଏବେ ଅନୁ ଆମର ଫଟୋ ଉଠେଇବେ ତାଙ୍କମାନଙ୍କ ସହ। ଓ ଭାଇ, ୱାନ୍ ଫଟୋ। ଭାଇ, ତମର ସାଙ୍ଗ ମିଳିଗଲେ ଆଉ ଆମେ ବହୁତ ଶୀଘ୍ର ନେଇକି ଆପଣ
ଓକେ।
Thank you.
उठा ले यार। Thank you.
ଭାଇ, ତୁମର ସାଙ୍ଗ ମିଳିଗଲା। ତ ଫିଲ୍ମ ଦେଖା ତ ସରିଗଲା, ଆଉ ଏବେ ଆମେ ଟିକେ ଆଇନକ୍ସ ବୁଲୁଛୁ। ଆପଣମାନେ ଖୋଜୁଥିଲେ ପ୍ରାଙ୍କ୍ ଗୋଟେ ହବା ବୋଲି, ଆଉ ମୁଁ ଏବେ ଆମର ଆଇନକ୍ସ ଭିତରେ ଅଛି। ଆଉ ଏବେ ଆପଣମାନଙ୍କ ସହ ପ୍ରାଙ୍କ୍ ହେବା ପାଇଁ ଯାଉଛି, ମାନେ ମୋ ସହିତ ପ୍ରାଙ୍କ୍ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହ ମୁଁ ଦେଖେଇବି। ଭାଇ, ମୁଁ ଆସିଗଲି। Ready? Bye bye. Bye sir. ତ ଫାଇନାଲି ଏବେ ପ୍ରାଙ୍କ୍ ହେବା ପାଇଁ ଯାଉଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। Yes.
Yes, Dora?
Yes. I'm excited ହୁଅ।
Hey, catch! Right? Ice cream! Oh, you come! Catch, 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 catch! Thank you. Go!
Yeah!
No, no, no. Ice cream. Catch, catch, catch! Uy.
क्या जादू है रे इसके हाथ में।
पकड़ो, पकड़ो, पकड़ो। ए, आइसक्रीम। Thank you. आराम से, आराम से, आराम से, आराम से, आराम से। ये वाला। ये वाला, ये वाला। आराम से, आराम से, आराम से। हाँ? What is your name? आपका नाम? Thank you. Bye. Okay, enjoy.
हो गया।
आराम से, आराम से, आराम से, आराम से, आराम से। Test आराम से, okay? Test आराम से। टेस्ट करो तुम
ମୁଁ ହାରିଗଲି।
Enjoy. Bye. Excuse me, थोड़ा और, थोड़ा और, थोड़ा और, थोड़ा और।
ମୋ ସହିତ ତ ପ୍ରାଙ୍କ୍ ହେଇଗଲା, ଭାଇ କରିଦେଲେ ପ୍ରାଙ୍କ୍, ଆଇସ୍କ୍ରିମ୍ ପ୍ରାଙ୍କ୍। ଆଉ ଏବେ ଅନୁଙ୍କ ସହ ପ୍ରାଙ୍କ୍ ହବ ଆଉ ଅନୁ ଏବେ ମଇଦାନ ଉପରକୁ, ଅନୁଙ୍କ ସହ ପ୍ରାଙ୍କ୍ ହବ। ଆଉ କେମିତି କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜା ଆସିବାର ଅଛି। ତ ଅନୁ ଏବେ ମଇଦାନ ଉପରେ। ଦେଖିକି ହେଲା।
हाँ, कौन का है? Ice cream. Catch, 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 catch. अरे ओए, आइसक्रीम। उई।
ଅନୁଙ୍କର ସହ ବହୁତ ବଢ଼ିଆ ପ୍ରାଙ୍କ୍ ହେଉଛି ଆଉ ଭାଇ ଆମର ପ୍ରାଙ୍କ୍ କରୁଛନ୍ତି, ଆଇସ୍କ୍ରିମ୍ ପ୍ରାଙ୍କ୍। ଅନୁ କାନ୍ଦିବନି ହେଲା।
Ice cream.
नहीं भाई।
ओ। Chocolate ice cream.
Chocolate. ତ ଅନୁଙ୍କ ପାଇଁ ଚକୋଲେଟ୍ ଆଇସ୍କ୍ରିମ୍ ତିଆରି ହେଉଛି।
High five. High five.
Clap ବାଲା ହାଇ ଫାଇ। Wow.
हो गया। Thank you. Final ice cream.
Final ରେ, ଫାଇନାଲ ରେ, ଫାଇନାଲ ରେ, ଫାଇନାଲ ରେ। ୱାଓ।
फाइनल आइसक्रीम हो गया।
ତ ଫାଇନାଲ ତମେ ଜିତିଗଲ ହେଲା ଭାଇ, ତମେ ଜିତିଗଲ। ତ ଫାଇନାଲି ମୁଭି ଦେଖିବା ପାଇଁ ଆସିଲୁ ଆଉ ମୁଭି ଦେଖି ସାରିଲୁ। ଏବେ ଆଇସ୍କ୍ରିମ୍ ବି ଖିଆ ସରିଲା। ଆଉ ଖାଇତେ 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 ଲିଫ୍ଟରେ ମୋ ଭାଇଙ୍କୁ ଦେଖିଲି ଆଉ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ
ନାଇଁ, ଭାଇଙ୍କର ମୁଁ ବଡ଼ ଫ୍ୟାନ୍। ମୁଁ ଡେଲି ଦେଖୁଛି ତାଙ୍କ ଭିଡ଼ିଓ। ଆଉ ହସ ବି ଲାଗୁଛି। ଭାଇ ଭଲ ବ୍ଲଗ୍ ବି କରନ୍ତି। ତ ମୁଁ ଭାବିନଥିଲି ମୁଁ ଦେଖିବି ବୋଲି ୟାଙ୍କୁ ସତରେ। ତ ଫାଇନାଲ୍ ଡିଏନ୍ ରିଗାଲିଆରେ ଦେଖିଥିଲି।
ଡିଏନ୍ ରିଗାଲିଆରେ ଭାଇଙ୍କ ସହ ବି ମିଟଅପ୍ ହେଇଗଲା, ବହୁତ ବଢ଼ିଆ। ଆମେ ଦୁଇ ଭାଇ ଏବେ ଆଇସ୍କ୍ରିମ୍ ମୁଁ ଖାଉଛି।
ମୁଁ ଏବେ ଖାଇବାକୁ ଯାଉଛି ଘରେ।
ଆଚ୍ଛା, ଘର ଖାଇବା ଆଉ ଇଏ ଆଇସ୍କ୍ରିମ୍ ଖାଇବା, ତା ଉପରେ ତଫାତ ତଫାତ ଅଲଗା। ତ ଯାହା ହଉ, ଭାଇଙ୍କ ସହ ମିଶେଇ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଭାଇ। ଆଉ ମିଟ୍ ହେଇଥିବାରୁ ବହୁତ ଭଲ ଭିଡ଼ିଓ କରୁଛି, ସେମିତି ଭିଡ଼ିଓ କରିଚାଲ, ମାଡ଼ି ଚାଲ ଆଗକୁ।
ରେଡି, ମାଡ଼ି ଚାଲ। ଭାଇ କହିଲେ ମାନେ ମାଡ଼ି ଦିଅ। ଆମେ ସିନେମା ଦେଖି ସାରିଲୁ ଆଉ ଆସୁ ଆସୁ ବାଟରେ ଆମର ଟିକେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲା ଅନୁଙ୍କର। ଆଉ ଏବେ ଅନୁ ଗୁପଚୁପ ଖାଉଛନ୍ତି। ଅନୁ, କେମିତି ଲାଗିଲା ମୁଭି? ଭଲ ଲାଗିଲା ତ? ତତେ କେମିତି ଲାଗିଲା?
ସେ ମୁଭି ହଲରେ ଭାଉଜଙ୍କର ଚାରିଟା ଖଟା ରହିଗଲା। 4 ଟଙ୍କା ସହିତ ଟିକେ ଆଉ ଟିକେ ଖଟା ହବ, ଟିକେ ସେଥିପାଇଁ ଗୁପଚୁପ ଖଟା ଟିକେ ପାଣି ପିଇଦେବେ।
ଆଚ୍ଛା, କୋଉ ଝିଅର? କୋଉ ଝିଅର? ଆଚ୍ଛା, ଆମେରିକା ଝିଅ। କେତେ କଷ୍ଟ କରିକି ସେ ଚୁଟିଟା କରିଥିବ ନା। ଆମେରିକା ଝିଅ ଯଦି ଆମ ଭିଡ଼ିଓ ଦେଖୁଥିବ, ତାହେଲେ ଆପଣଙ୍କର ପଇସା ଉଠିଗଲା ନା। ତ ଯାହା ବି ହଉ, ବହୁତ ସାରା ଏନ୍ଜୟ କରୁଛୁ ଆମେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଅନୁ ଭୁବନେଶ୍ୱର ଏତେ ଖୁସି ଅଛନ୍ତି, ବୁଲୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଏବେ ଆମର ଗୁପଚୁପ ଦଳା ଚାଲିଛି। ତାପରେ ଅନୁ ଆମର ଗୁପଚୁପ ଖାଇବେ। ଆଉ ଅନୁ ଆଜି ବହୁତ ଖୁସି ଅଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ଆଜି ଭୁବନେଶ୍ୱରରେ ପୁରା ଖୁଲମ ଖୁଲା ପୁରା ମୁଭି ଦେଖିକି ସେ ଆଇସ୍କ୍ରିମ୍ ଖାଇକି ପୁରା ବୋବାଲ ମଚଉଛନ୍ତି। ବେ ଜାଣିଛୁ ନା ଲିକୁ, ଆମେ ଆଉଛେ ହେଲା, ମୋତେ ଦେଇ କହୁଛି କ'ଣ କହିଲୁ? କହୁଛି, ହେ ମୋ ଆଚାର ରହିଗଲା। ଏଇ 4 ଟଙ୍କା ପାଇଁ, ଏଇ 4 ଟଙ୍କା ପାଇଁ 3 କିଲୋମିଟର ପୁଣି ଘୁରିକି ଯିବୁ ନା? ଆଁ? ପରେ ଗୋଟେ କିଣିଦେଲେ ହବନି? ଏବେ ଟିକେ ଥଣ୍ଡା ଫଣ୍ଡା ମାରିଦେଇକି ତାପରେ ପୁଣି ଘର ଅଭିମୁଖେ ଯିବା। ଆଉ ତ ଏବେ ଟିକେ ଥଣ୍ଡା ବ୍ରେକ୍ ନେଇଛୁ। ଗରମ ଗରମ ଦିନରେ ଟିକେ ଥଣ୍ଡା ଟିକେ ମାରିଦେବା। ମାରି ସାରିଲା ପରେ, ଥଣ୍ଡା ବି ନୁହେଁ, ଏଇଟା ସୋଡ଼ା ପିଉଛୁ। ଆଉ ସୋଡ଼ା କୁଲ ଫୁଲ ରଡ଼ା। ତ ଯାହା ବି ହଉ, ଏବେ ଟିକେ କୁଲ କୁଲ ହେଇସାରିକି ତାପରେ ଘରକୁ ଯିବୁ। ଆଉ ତ ଗାଁ ସୋଡ଼ା, ସୋଡ଼ାର ନାଁ ଗାଁ ସୋଡ଼ା। ବେ କାଚ ପଟାବେ, ମୋ ହାତ ଆଙ୍ଗୁଳି ଭାଙ୍ଗିଯିବ। ନା, ଏଇଟା କେମିତି ନା ଦେଖିଆ।
କଣ କଣ କଣ?
କେଞ୍ଚ ନା ଦେଖିଆ, ନିଜେ ତ କେଞ୍ଚି ପାରୁନି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ଆଉ ଅନୁ ଆମର କଷ୍ଟ୍ୟୁମ୍ ବି ଚେଞ୍ଜ କରିସାରିଲେଣି, ମୁଁ କରିନି। ଆଉ ଫିଲ୍ମ ବିଷୟରେ କ'ଣ କହିବି, ଆମେ ଯାଇଥିଲୁ ଡିଏନ୍ ରିଗାଲିଆ, ଭୁବନେଶ୍ୱରର ମଲ୍। ଆଉ ଅନୁ ପ୍ରଥମ ଥର ମଲ୍ ଆଜି ଗଲେ ଆଉ ଅନୁ ବହୁତ ବି ଖୁସି ଅଛନ୍ତି।
ଆଚାର ନେଇଗଲେ।
ଆକ୍ଚୁଆଲି ମାନେ ଚେକିଂ ବେଳେ ତାର ଆଚାର ନେଇଗଲେ। ଆପଣ ଭିଡ଼ିଓ ମାଧ୍ୟମରେ ତ ନିହାତି ଭାବରେ ଦେଖିଥିବେ। ଆଉ 4 ଟଙ୍କା ଆଚାର ପାଇଁ, ଚାରିଟା ଆଚାର ପାଇଁ ସେ ମାନେ 3 କିଲୋମିଟର ରାସ୍ତା ପରେ କହୁଛି, 3 କିଲୋମିଟର ରାସ୍ତା ପରେ କହୁଛି ମୋ ଆଚାର ନେଇଗଲେ, ଚାଲ।
କେମିତି ଶୁଣ, କେମିତି ରାଗିବିନି କହିଲ?
କ'ଣ କେମିତି?
ତମେ ଏତେ କଷ୍ଟ ଯାଇଥିଲ ହଉଛି ସାଇକେଲ ନେଇ ହଉଛି ମୋ ପାଇଁ ଆଚାର ଆଣିବା ପାଇଁ, ଜାଣିଛ ନା?
ଆଚ୍ଛା।
ସେଇ ଆଚାର ନେଇଗଲ, ମତେ କଷ୍ଟ ହବ କି ନାହିଁ?
ଆଚ୍ଛା।
ଛି ଛି, ଖାଆନ୍ତୁ ସାର୍। ଆଉ ଦିନେ ଯିବି, ବାରୁଦ ପୁରେଇକି ନେଇଯିବି।
ବାରୁଦ ପୁରେଇକି ତାପରେ
ଫାଟିଯାଉ ତାଙ୍କର।
ତ ଯାହା ବି ହଉ, ମଲ୍ରେ ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣ ତ ଆଇସ୍କ୍ରିମ୍ ଭିଡ଼ିଓ ତ ମାନେ ପୁରା ଲାଜବାବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଫିଲ୍ମଟା ଜବରଦସ୍ତ ହେଇଥିଲା। ତ ଆପଣମାନେ ବି ଥରେ ଯାଆନ୍ତୁ।
ବହୁତ ସୁନ୍ଦର।
ବହୁତ ସୁନ୍ଦର, ମଜା ହେବ, ମସ୍ତି ହେବ। ଆଉ ଫିଲ୍ମରେ କିଛି ଶିଖିବା ପାଇଁ ଜିନିଷ ଅଛି। ବଲିଉଡ଼ ଫିଲ୍ମ ପୁରା ଜବରଦସ୍ତ ଥିଲା। ଆଉ ଫିଲ୍ମର ନାଁ ହେଉଛି ସେଲ୍ଫି। ଆଉ ତା ନାଁ ଯେମିତି ଲାଷ୍ଟକୁ ହେଲା ବି ସେମିତି ସେଲ୍ଫି। ଆପଣମାନଙ୍କୁ ମୁଁ ପୁରା ଫିଲ୍ମର ଡିଟେଲ୍ସ ବତେଇଦେଲେ ଆପଣ ଫିଲ୍ମ ଦେଖିବା ପାଇଁ ଯିବେନି। ତ ଅକ୍ଷୟ କୁମାର ମୋର ଫେଭରେଟ୍ ହିରୋ ଆଉ ଅନୁଙ୍କର ଫେଭରେଟ୍ ହିରୋ। ସେଥିପାଇଁ ଆମେ ଯାଇଥିଲୁ ସେଲ୍ଫି ମୁଭି ଦେଖିବା ପାଇଁ। ଆଉ ସେଲ୍ଫି ମୁଭି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଯାଆନ୍ତୁ ଆଉ ସେଲ୍ଫି ମୁଭି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆଜିକା ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।